ଢେଙ୍କିକୋଟ ବଣିକ ସଂଘର ବନ୍ଦ ପାଳନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜିଏସଟି ସରଳୀକରଣ ଦାବିରେ ଆଜି ଢେଙ୍କିକୋଟ ବଣିକ ସଂଘର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବଜାର ମଧ୍ୟରେ ଥିବା ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବନ୍ଦ ପାଳନରେ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟ ସାହୁ, ମହେଶ୍ୱର ସାହୁ, ଶେଖ ଫଜଲେ କରିମ, ପୂର୍ବତନ ସଭାପତି ରାମଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ସାହୁ, ଅଜୟ ବେଚ, ରବି ମହାପାତ୍ର, ମନୋଜ, ନିଶିକାନ୍ତ ସେଠୀ ପ୍ରମୁଖ ବନ୍ଦର ନେତୃତ୍ୱ ନେଇଥିଲେ। ସେହିପରି ହରିଚନ୍ଦନପୁରଠାରେ ମଧ୍ୟ ବଣିକ ସଂଘ ପକ୍ଷରୁ ବନ୍ଦ କରାଯାଇଥିଲା। Bureau report, KD news Odia. ଆପଣଙ୍କର ପରିଚୟ?
ରାଜକିଶୋର ସାହୁ, ଢେଙ୍କିକୋଟ ବଣିକ ସଂଘ ସଭାପତି।
କେଉଁଥିପାଇଁ ଆଜି ଦୋକାନ ବନ୍ଦ କରିଛନ୍ତି?
ଏଇ ଜିଏସଟିର ବାରମ୍ବାର ନୀତି ଚେଞ୍ଜ, ଜିଏସଟି ଅନେକ ପ୍ରକାର ଯେଉଁ ବ୍ୟବସ୍ଥାକୁ ତାକୁ ଆମେ ବିରୋଧ କରୁଛୁ। ତେଣୁ ସରକାରଙ୍କର ଜୁଲୁମ ବାବଦରେ ଆମେ ଘୋର ନିନ୍ଦା କରୁଛୁ। ଆଉ ଯେତେ ସରଳୀକରଣ କରିବା ପାଇଁ ଆମେ ସରକାରଙ୍କୁ ଏଇ ବନ୍ଦ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯେମିତି ଜିଏସଟି ବାବଦରେ ବ୍ୟବସାୟୀମାନେ ବିଶେଷ ଯେଉଁ ହଇରାଣ ହେଉଛନ୍ତି, ତାକୁ ବହୁତ ସରଳୀକରଣ ଦରକାର ନିହାତି। ତେଣୁ ଏ ବାବଦରେ ସରକାରଙ୍କୁ ନିଦ ଭାଙ୍ଗିବା ନିହାତି ଆବଶ୍ୟକ।
ଆପଣଙ୍କର ପରିଚୟ?
ଲଲାଟନ ସାହୁ, ସମ୍ପାଦକ, ଢେଙ୍କିକୋଟ ବଣିକ ସଂଘ।
କେଉଁଥିପାଇଁ ଆଜି ଦୋକାନ ବନ୍ଦ କରିଛନ୍ତି?
ସାରା ଦେଶର ଯେଉଁ ଜିଏସଟି ସରଳୀକରଣ ପାଇଁ ଯେଉଁ ସାରା ଦେଶର ବ୍ୟବସାୟୀ ମହାସଂଘ ଯେଉଁ ଡାକରା ଦେଇଛି, ତାକୁ ଆମେ ସମର୍ଥନ କରି ଆଜି ଢେଙ୍କିକୋଟ ବଣିକ ସଂଘ ତରଫରୁ ଢେଙ୍କିକୋଟ ବଜାର ବନ୍ଦ କରିଛୁ।